ଆଜି ହଉଛି ପହିଲି ରଜ, ପୋଡ଼ ପିଠା ଖାଇ ନୂଆ ଡ୍ରେସ୍ ପିନ୍ଧି ସାରିଛି। ଯାଉଛି, ବାପା ଆଜି ଦହି ଲଗେଇ ଦେଇଛି, ଦହିରେ ବସି ଦିନ ସାରା ଖେଳିବି। ହେଲେ ଏଠି ତ କେହି ଦେଖା ଯାଉନାହାନ୍ତି, ମତେ ପେଲିବ କିଏ ଯେ? ଏ ପୂଜା, ଏ ଲିଜା,
ଭାଙ୍ଗିବି ଘରେ ତୋ ଦୁଆରେ, ବୋତଲ ଭାଙ୍ଗିବି ଘରେ ତୋ ଦୁଆରେ, ବୋତଲ ଭାଙ୍ଗିବି ଘରେ ତୋ ଦୁଆରେ, ବୋତଲ ଭାଙ୍ଗିବି ଘରେ ତୋ ଦୁଆରେ।
ଓ ଅଜା, ନାଇଁ ଭୁଲିଗଲା, ଭୁଲିଗଲା, ଭୁଲିଗଲା। ଓ ମାଉସା, ଇରେ ମା, ଇଏ ତ ଚୁଟି କୁଟା ବୋଲି ପାଛି ନାହିଁ। ଓ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ, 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 ଏ ଇଆଡ଼େ ଆସୁନ,
ଓ କୁହ,
ଏଠିକି ଆସ। ଓହୋ, ଏଠିକି ଆସିଲ।
କଣ କୁହ?
ତମେ ଗେଣ୍ଡୁଆକୁ କାଢ।
ଓହୋ, ଖୋଲିଲି।
ହେଇଠି ଆସିଲ, ଟିକେ ମତେ ପେଲି ଦେଇଯିବ।
ହଁ, ଦେଖା ନାହିଁ କି ସାକ୍ଷାତ ନାହିଁ କି ଜଣା ନାହିଁ କି ଶୁଣା ନାହିଁ, ଡାଇରେକ୍ଟ ପେଲି ଦବ। ନା, ମୁଁ ସେ ପେଲା ପାରିବି।
ମଲା, ତମେ ଚମକି ପଡୁଛ କଣ ଯେ?
ହଁ ହଁ
ଆଜି ପହିଲି ରଜଟା, ମନା କରନି ପ୍ଲିଜ, ଆସ। ଅନେଇଲ, ମୁଁ ଏଠି ଅଖା ପକେଇକି ବସିବି, ବେଶୀ ନୁହଁ, 40-50 ଥର ମତେ ପେଲି ଦେଇଯିବ।
ହଁ। କି ଲାଗିବ ଯେ? 40-50 ଥର କଣ କହିଲଣି? କଣ ପେଲିଦେବି ନା? ପେଲିବା ପୂର୍ବରୁ ଆଗେ କଣ ଗୋଟାଏ ଧରେଇଆ ନା, ନ ଧରେଇକି କେମିତି ପେଲିଆ କହୁନ ଭାଇ? ଏଇଠି ମୋର ଟିକେ ଧଇଲ।
କଣ ଏତେବେଳେ କାର ମନେ ପଇଲା?
ଆଉ ହେଇଟି ଆଗେ ମୋର ଟିକେ ଧରି ନିଅ ଅଇନା।
ଆଉ ଦିଅ, ଧରୁଛି। କଣ କଣ? ଓହୋ, ଆଇନା। ହଉ ହଉ, ଧରୁଛି।
ହଁ, ଜମା ହଲେଇବନି, ଚାପିକି ଧର, ଉଠେଇକି ଧର।
ଜମା ହଲେଇବିନି, ମୁଁ ଧରୁଛି,
ହଁ।
ତମେ ହଲେଇବନି। ମଲା, ଏ ତମେ ଏମିତି ହଲୁଛ କଣ ଯେ?
ଓ ଭାଇ, ମୋର ହଲିଲା? ନାଇଁ ତ, ମୋର କୋଉଠି ହଲୁନି। ହେ, କଥା କଣ କି, ଯାତ୍ରା ପାଟିରେ ଆଗରୁ ମୁଁ ରେକର୍ଡ ଡ୍ୟାନ୍ସ କରୁଥିଲି ତ, ଅଭ୍ୟାସ ମୁଁ ଛାଡ଼ି ପାରୁନି।
ଓ,
ଆଚ୍ଛା କହିଲ, ଟିକେ ଆଗରୁ ତମେ ମତେ ଗୋଟାଏ କଣ କହୁଥିଲ?
ସେଇ କଥା କହୁଥିଲି, ମତେ ଟିକେ ପେଲି ଦେଇଯିବ। ମଲା, ଏ କେମିତିଆ ଲୋକଟା ହେଇଛ ମ? କଥା କହୁ କହୁ ଚମକି ପଡୁଛ। ଏଇଠି ଅନା, ଆଜି ପହିଲି ରଜଟା, ମନା କରନି, ଆସ ଟିକେ ମତେ ପେଲି ଦେଇଯାଅ। ଏ ଝିଅ ପିଲା ହେଇକି ଏତେ ଥର ଡାକୁଛି, ମନା କରୁଛ କଣ ଯେ? ଚାଲ ଚାଲ, ଟିକେ ମତେ ପେଲି ଦବ, ଚାଲ।
ନା, ମୁଁ ଜମା ଯାଇପାରିବି ନା।
ଆସ, ଚାଲ, ନ ଯାଅ।
ନା।
ହସୁଛ କଣ ଯେ? ଯାଉନ। ଏ କାଇଁ ହସୁଛ? ସେ ହସ ବନ୍ଦ କର, ସେ ହସ ଆଗ ବନ୍ଦ କର। ଏଇଠି ଅନେଇଲ,
ହଁ ହଁ
ମୁଁ ଟିକେ ଅଖା ପକେଇକି ବସିବି, ତମେ ଯିବ, ଟିକେ ମତେ ପେଲି ଦେଇ ଆସିବ।
ହଁ, ପେଲି ଦେବି?
ହଁ,
ନା, ମୁଁ ଯାଇପାରିବି, ଜମା ଯାଇପାରିବି, ମୁଁ ପେଲି ପାରିବି। ହେଇ, ଏଇ ଟୋକା ମାନଙ୍କୁ କହିକି ତମେ ପେଲା ପେଲି ହୁଅ। ହଁ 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 ହଁ, ହଉ ଚାଲ, ହଉ ଚାଲ।
ଯିବନି? ଆସିବନି? ଆସ, ଚାଲ।
ପଣା ହେଇଛି, ମୁଁ ଖାଇଥାନ୍ତି, ସିଏ ବି ଖାଇଥାନ୍ତା। କୁଆଡେ ଆଉ ଗଲା ସିଏ? ଏ କୁଆଡେ ଆଉ ଯିବ? ଏ ଆମ ଗାଁର ଯେତେକ ନଖରି ଟୋକି ଗୁଡାକ ଅଛନ୍ତି, ଏ କଣ ଆସି ତା କାନରେ ଫୁଙ୍କି ଦେଇଥିବେ, ଇଏ ତ ମାରିଥବ ଡିଆଁ। ଆଉ ଏ ରାଣ୍ଡି ଛୁଆ କୁଆଡେ ଆଉ ଗଲା? ଆରେ ସେ ଲକ୍ଷ୍ମୀ ବଉଳ ସାଙ୍ଗରେ ଆଉ ଯାଇନି ହେରିଟି? ନାଇଁ ନାଇଁ, ମୋ ମନକୁ କାହିଁକି ପାପ ଛୁଉଁଛି। ଆଜି ଆସୁ ସିଏ, ସିଏ ଆଜି ଆସୁ।
ଏ ଜେଜେ, ଏ ଅଜା, ଏ ଆଇ, ଏ ଅଜା, ଏ ମାଉସୀ।
ଓ ଓ ଓ, ତମେ କିଏ? ତମେ ମୋ ବାରି ପଛପଟେ କଣ କରୁଥିଲ? ଏ ଏମିତି କଣ ଧଇଁ ସଇଁ ଆସୁଛ? ଓ କିଏ ତମେ? ତମ ନାଁ କଣ?
ମୋ ନାଁ, ଏ ଡାକିଲେ ଉଠେ, ନ ଡାକିଲେ ଯାଏ ଶୋଇ। ମୋ ନାଁ ହେଉଛି ଡାକୁଆ ପଲେ, ମାନେ ଇଆ ଇଆ।
हम भी किसी से कम नहीं। ଧଇଲେ ଗନ୍ଧାଏ, ମାଇଲେ ବିନ୍ଧେ, ବାପାର ଅଧେକୁ ଦାଦାର ଅଧେ, ପବନକୁ ଯାଇ ଫୁଲାଏ ମୁଣି, ମୁଁ ଶଳାଟି ଗନ୍ଧର୍ବ ବିନ୍ଧାଣି। ଏ ଶଳା, ତୁ ମତେ ଆଗ କହ, ମୋ ଘର ପଛପଟେ କଣ କରୁଥିଲୁ? ଏମିତି କଣ ଝାଳ ନାଳ ହେଇ ଆଙ୍କି ହେଇ ଆସିଛୁ ଯେ? କହ, କଣ କରିଦେଲୁ?
ଇହା କତ କତ କରିଥିଲି।
ଇହା କଥା କଥା ନା, ତୋ ମା ଘଇତା କଥା।
ଏ ମଉସା, ନାଇଁ ନା ମାଉସୀ, ଏ ଜେଜେ ନା ମଉସା, ମୋର ଟିକେ ଧଇଲ।
ତୋ ମା ଘଇତା କଲ।
ନା, ମୋର ଟିକେ ଧର।
ତୋ ମା ଘଇତା କଲ। ଏ ଶଳା, ଏଇଟା କଣ କିରେ?
ମୁହଁ ଚଢି, ମୁହଁ ଚଢି।
ଛା, ଶଳା କହିଲା ମଉସା ମୋର ଟିକେ ଧଇଲ।
ହଁ,
ମୋର ଧଇଲ ନା ଗାଁ ବାଲାଙ୍କର ଧଇଲ?
ନାଇଁ, ମୋର।
ଇଏ ଶଳା, ତୁ ମତେ ଆଗ କହ, ମୋ ଘର ପଛପଟେ କଣ କରୁଥିଲୁ? ଭୀମ ସହ ଲଢୁଥିଲୁ ନା ତାଡୁଥିଲୁ?
ତାଠୁ ଆହୁରି କଷ୍ଟ କାମ।
ଏଇ, ତାଠୁ ଆହୁରି କଷ୍ଟ କାମ? କି କାମ କହିଲୁ କହିଲୁ?
ହେ ମାଉସା, ହେ ସୁନ୍ଦରୀ ଯୁବତୀଟିଏ ଆସିଲା।
ଏଇ, ଆସିଲା?
ହେ ମୋ ହାତ ଠାରି ଡାକିଲା।
ଡାକିଲା? କିରେ, ତୁ ଗଲୁ?
ଏ ଗଲି ମାନେ ଷ୍ଟାର୍ଟ କଲି, ଗଲି।
ହଁ।
ମଉସା,
ହଁ।
ମୁଁ ତାକୁ
ଏ କହୁନୁ, ଏ କହୁନୁ ଶଳା, ହଁ କାଳିଆଙ୍କ ହେଇ କହି ଦେଉଛି, କହ।
ହେ ମଉସା, ମୁଁ ତାକୁ ଯେତେ ଜୋର ପେଲୁଥାଏ, ତାକୁ ସେତେ ମଜା ଲାଗୁଥାଏ।
ହଁ, କହ। ବୟସ କହୁଛି ତୁ।
ଠିଆର ଠିଆର ପେଲି, ବସେଇକି ବି ପେଲି। ଆଉ କେତେ ସମୟ ମୁଁ ସେଠି ପେଲିଥାନ୍ତି କହିଲ? ସେଠି ପେଲି ପେଲି ମୋ ନାଳ ଗଡ଼ର ବୋହିଗଲା। ଆଉ ମୁଁ ସେଠୁ ଏଠିକି ମୁଁ ପଳେଇ ଆସିଲି।
ତୋ ବୟସ କହୁଛି ତୁ ଶଳାଟା ବହୁତ ପେଲି ତ।
ବଢି ଦେଖୁଛନ୍ତି।
ବଢିଆ ଚାନ୍ସ ମାରିଦେଲୁ ରେ, ଉଚ୍ଚ କପାଳିଆଟା। ରେ ଶଳା, ତୁ ଆସିଲା ବେଳେ ନେଉଳ ମୁହଁ ଚାହିଁକି ଆସିଥିଲୁ କି?
ଏ ମଉସା, ଏ ମାଇ ଅଣ୍ଟରା ଦିଟା ଲେଡିସ୍ ଆଣ୍ଡ ଲେଡସା।
ଆ ହେଇତ, ସେଇଥିପାଇଁ ଶଳା ବହୁତ ପେଲିଲା ଆଉ।
ଫୁଲ ପେଲିଛି। ହଁ।
ଆଉ ମତେ ବି ପେଲେ, ମତେ ବି ପେଲେ।
ଏ କହିଦିଅ, ମୋ ଦିଲ ପୁରା ଖୁସ କରିଦେଲ।
ତୋ ମା ଘଇତା କଲ, କହିଲା ଦିଲ ଖୁସ କରିଦେଲ। ଶଳା କହିଲା ଡାକୁଆ ଭାଇ ଦିଲ ଖୁସ କରିଦେଲ ନା ଘୋଡ଼ା ଡିମ୍ବଟା କଲ? ରାଣ୍ଡି ଛୁଆ, ମୋ ହାଡ଼ ଜଳାନା କହୁଛି, ତୋ ଅବସ୍ଥା ରଖିବିନି। ଏ ଶଳା ହାରାମି, ଆରେ ଇଏ ମୋ ଝିଅ, ତା ମାନେ ତୁ ମୋ ଝିଅକୁ
ଇଆ କଥା କଥା କଥା।
ମାନେ କଣ ହେଲା ସେଇଠୁ? ଅନା, ମୁଁ ଏଠି ଅଖା ପକେଇକି ବସିଥିଲି, ଆଉ ସିଏ ଟିକେ ମତେ ପେଲୁଥିଲେ।
ତତେ ପେଲୁଥିଲା?
ହଁ।
ଆଉ
ଆଲୋ, ତୁ ସତ କହୁଛୁ?
ବାପା, ସତ ସତ ସତ।
ଯେତେ ଯାହାହେଲେ ମୋ ଏକ ନମ୍ବର ଝିଅ, ଏ ଗାଁରେ କାହାର ଏମିତି ନଥିବ।
ଏ ଏ ଯେତେ ଯାହାହେଲେ ମୋ ବାପା 10 ନମ୍ବରଟି।
ତୋ ମା।
ନାଇଁ ନାଇଁ ନାଇଁ, 1 ନମ୍ବର।
ହଁ ହଁ ହଁ।
ବୁଝିଲେ ବାପା, ଇଏ ନୁହଁ ଯାତ୍ରା ବାଟରେ।
ଡ୍ୟାନ୍ସ ମାଷ୍ଟର ଥିଲେ। ହେଲେ ବାପା, ସିଏ ସବୁଦିନ ଆସି ଆମ ଘରକୁ ମତେ ରେକର୍ଡ ଡ୍ୟାନ୍ସ ଶିଖେଇଦେବେ।
ରାଣ୍ଡି ଛୁଆ କହୁଛି ମୁଁ ରେକର୍ଡ ଡ୍ୟାନ୍ସ ଶିଖିବି। ଇଲୋ, ରେକର୍ଡ ଡ୍ୟାନ୍ସ ମାଷ୍ଟରଙ୍କ ଗୁଣ କଣ ମୁଁ ଜାଣିନି?
କଣ?
ଇରେ, ଯେତକ ବାତେରା ଛତରା ରାଣ୍ଡୁଆ ବେଧୁଆ ମଧୁଆ ସେଇ ଶଳେ ଆସିକି ରେକର୍ଡ ଡ୍ୟାନ୍ସ ମାଷ୍ଟର ହୁଅନ୍ତି। ଟୋକିନ ଉଡେଇକି ପୁରୁକିନା ଉଡେଇକି ନେଇକି ଯାଆନ୍ତି। ତୁ ଶଳା ରେକର୍ଡ ଡ୍ୟାନ୍ସ ଶିଖିବୁ? ରେକର୍ଡ ଡ୍ୟାନ୍ସ ଫେକର୍ଡ ଡ୍ୟାନ୍ସ କିଛି ନାହିଁ।
ଆଉ?
ଚାଲ, ଆମେ ଘରକୁ ଯିବା। ଏ ବାପା, ଇଆଡ଼େ ଆଇଲୁ। ଆ ମୋ ଧନଟା ଆ, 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 ଚାଲ ଶଳା, କୁଲୁ କୁଲୁ ହେଇକି ଯାଉଛି ମୋ ବାପାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା। ତୁ ଆଉ ଆମ ଘର ଆଡେ ଆସିବୁନି।
ଆସିବୁ। ଏ, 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 ବାପା ସିନା ସେମିତି ମାଇଲା ବେଳକୁ ତମେ ଭଲ ପାଇବେ ମାର।
ଶଳା ରାଣ୍ଡି ଛୁଆ ଆସିକି ସାପୁଲେ ହଉଛି। ରେ ବାପା, ମୁଁ ତତେ ମାରୁ ନଥିଲି ରେ, ମୁଁ ତତେ ଗେଲ କରିଦେଲି। ଇଏ ଧନୁଟା ପରା।
ପୁଣି ମାଇଲ?
ନା ରେ, ମୁଁ ତତେ କୋଳାଗ୍ରତ କରିଦେଲି। ତୁ ଆଉ ମୋ ଝିଅକୁ
ଜାଗା ଜାଗା କିଛି ଜାଣ ଯାଇ ତାଇ ଯୁଆଡେ ବେଲେ ସିଆଡେ ମାରୁଛ କଣ?
ନାଇଁ ରେ, ମୁଁ ତତେ ମାରୁ ନଥିଲି ରେ, ମୁଁ ତତେ ଟିକେ କୁଣ୍ଢଉଥିଲି।
ଇ ଆଇଲା।
ଚୁପ୍! ତୁ ଆଉ ଆମ ଗାଁରେ ଆସିବୁନି। ଇରେ ଶଳାଟା ମରିଗଲା ନା କଣ? ଚୁପ୍! ଏଠି କଣ କରୁଛୁ? ଇରେ ଶଳାଟା ଶୋଇକି ଘୁଙ୍ଗୁଡି ମାରୁଛି।
ବାପା, ଇଏ ଏଇଟା ପରା ତାଙ୍କ ନିଦ ରୋଗ।
ନିଦ ରୋଗ?
ହଁ।
ତୋ ମା ଘଇତା ରୋଗ କହିଲା, ଇଏ ନିଦ ରୋଗ। ଚାଲ, ଆମେ ଘରକୁ ଯିବା, ଚାଲ।
ହେଲେ ବାପା।
ଶଳାଟା ଏଇଠି ପଡିଥାଉ, ଚାଲ।
ହେଲେ ବାପା, ସିଏ?
ସିଏ ତୋ ମା ଘଇତା, ଇଏ କହିଲା ସିଏ।
ବାପା।
ଏ ରାଣ୍ଡି ଛୁଆ, ମୋ ହାଡ଼ ଜଳାନା କହୁଛି। ତୋ ପାଇଁ ମୁଁ ନର୍ସିଂହୋମରେ ଗୋଟେ ନର୍ସ ଚାକିରି ବୁଝିକି ଆସିବି। ତୁ ନର୍ସ ଚାକିରି କରିବୁ। ସେ ଯୋଉ ନିରଞ୍ଜନ ସାହୁ ଭାଇ, ଟୁକୁନା ସାହୁ, ତାରି ପାଖରେ ବୁଝିକି ଆସିବୁ।
ବଢିଆ।
ନର୍ସ ଚାକିରି କରିବୁ, ପଇସା ଆଣିବୁ। ଚାଲ, ଆମେ ଘରକୁ ଯିବା। ଏଇ ଶଳାଟା ଏଇଠି ମଝି ରାସ୍ତାରେ ପଡିଥାଉ, ଚାଲ ଯିବା।
ବାପା।
ମାର ଶଳା।
ମୁଁ ଶୋଇ ପଡିଥିବି ବୋଧେ। ହେ, ମତେ ଉଠେଇଲା କିଏ? ହେ, ମତେ ଡାକିଲା କିଏ? ମୋର ହଲେଇଲା କିଏ? ହେ, ଏ ଭୂତ। ଆଇଲା, ଆଇଲା।
ତୁ ଏସବୁ କଣ କରୁଛୁ? ସେ କୁଶ ପୁତଳିକା, ମଶାଣି ଆଟିକା, କୋକେଇ, ଏସବୁ କଣ ହଉଛି? କାହା ପାଇଁ କୋକେଇ ସଜାଡୁଛୁ?
ମୋ ବାପାଙ୍କ ପାଇଁ।
ତୋ ବାପା? ତୋ ବାପା ଯାଇଛନ୍ତି ଯେ ଯାଇଛନ୍ତି, ଏଯାଏ ତାଙ୍କର କିଛି ଖୋଜ ଖବର ନାହିଁ। ଦୀର୍ଘ 20 ବର୍ଷ ହେଇଗଲା, ଏଯାଏ ସେ ଘରକୁ ଫେରିଲେନି।
ସେଥିପାଇଁ ତ ବାପାଙ୍କର କୁଶ ପୁତଳିକାକୁ ଶବ କରି ମଶାଣି ଦେବି, ଚୁଇରେ ଲଗେଇ ମୁଖାଗ୍ନି ଦେବି, ଦଶ କର୍ମ ସାରି ଶୁଦ୍ଧି ହେବି। ଆଉ ଏ ଜନ୍ମ ପାଇଁ ମୋ ବାପାକୁ ଠାରୁ ସବୁ ମୋହ ମାୟା ତୁଟେଇ ଦେବି।
ଚନ୍ଦନ, ଆରେ ତୁ ଏମିତି ସବୁ କଣ କହିଯାଉଛୁ? ମୋ ମନ କହୁଛି ତୋ ବାପା ବଞ୍ଚିଛନ୍ତି, ନିଶ୍ଚୟ ସେ କୋଉଠି ନା କୋଉଠି ଅଛନ୍ତି। ହେ ଚନ୍ଦନ, ମୋ ମନ କହୁଛି ସେ ନିଶ୍ଚୟ ଫେରି ଆସିବେ। ତୁ ଜିଅନ୍ତା ଜୀବନକୁ ଶୁଦ୍ଧି ହେବାକୁ ଚାହୁଁଛ?
କଣ ଆଉ କରିବି ତୁ କହ? ଛକ ବଜାର ରାସ୍ତାଘାଟ ଯୁଆଡେ ଗଲେ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ହିନ୍ଦୁ ଶାସ୍ତ୍ରରେ 12 ବର୍ଷ ପରେ ଶୁଦ୍ଧି ହବା କଥା, 20 ବର୍ଷ ହେଲା ଶୁଦ୍ଧି ହେଇନେ କାହିଁକି? ମୁଁ କାହାକୁ କି ଉତ୍ତର ଦେବି?
ତୁ କହ ବୋଉ, ତୁ କହ।
ହେଲେ ଚନ୍ଦନ, 20 ବର୍ଷ ପୂର୍ବରୁ ମୁଁ ଯୋଉ ଶପଥ କରିଛି, ସେ ଶପଥକୁ ମୁଁ କେବେ ଭାଙ୍ଗି ଦେଇପାରିବିନି। ପାରୁଛୁ ତ ତୁ ତୋ ବାପାଙ୍କୁ ସୁଧି ହେଇପାରୁ, ହେଲେ ମୁଁ ପାରିବିନି। ମୋ ସ୍ୱାମୀଙ୍କ ଶବକୁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ମୁଁ କେବେ ବିଧବା ହେବିନି, କେବେ ବିଧବା ହେବିନି ମୁଁ।
ଚନ୍ଦନ, ଏ ଚନ୍ଦନ, ଚନ୍ଦନ, ଆରେ ମଶାଣି କାମ ସାରି ଦଶା ତୁଠକୁ ଯିବା ନା ନାହିଁ କହିଲୁ? ଆରେ ଏକା ଦିନ ପରା ସବୁ କାମ। ହଉ ଚାଲ ଚାଲ, ପକାଇ ଉଠା। ସି ସାହି ପଡ଼ିଶା ହେଲେ ବି ନ କହିବା କଥାଟା ମୁଁ କହିବାକୁ ବାଧ୍ୟ ହେଉଛି। ତମ ଶଙ୍ଖା ସିନ୍ଦୁର ନ ଖୋଲିଲା ଯାଏ କିଛି ଦଶକର୍ମ ହେଇପାରିବନି ମାଉସୀ। ଖୋଲି ଦିଅନ୍ତୁ ମାଉସୀ, ସେ ଶଙ୍ଖା ସିନ୍ଦୁରକୁ ମଶାଣିକୁ ଯିବାକୁ ଦିଅ।
ଏଇ, ଖବରଦାର, ଖବରଦାର କହୁଛି, ମତେ କେହି କିଛି କୁହନି, କେହି ମତେ କିଛି କୁହନି। ତମମାନଙ୍କର ଯାହା ଇଚ୍ଛା ହଉଛି ତମେ ସେଇଆ କର, ହେଲେ ମୁଁ ବିଧବା ହେଇପାରିବିନି।
ତତେ ସେ କଥା କହିବାକୁ ପରିସ୍ଥିତି ମତେ ଆଜି ବାଧ୍ୟ କରିଛି ଲୋ ବୋଉ। ତା ନହେଲେ ଅଧା ସ୍ୱର୍ଗରେ ଥାଇ ମୋ ବାପାଙ୍କ ଆତ୍ମାଟା ଅଶାନ୍ତିରେ ଘୁରି ବୁଲିବ, ପିଣ୍ଡ ପାଣି ନ ପିଇ ମତେ ଅଭିଶାପ ଦବ। ଏ ବୋଉ, ତତେ ହାତ ଯୋଡ଼ି ନେହୁରା ହଉଛି, ତୋ ଗୋଡ଼ ତଳେ ପଡୁଛି ଲୋ, ତୋ ବିଧବା ହବାକୁ ମନା କରନା, ମନା କରନା।
ଚନ୍ଦନ, ମୁଁ ତୋର କୌଣସି କଥାକୁ ରଖିପାରିବିନି। ଥରେ ପରା କହିଛି, ମୁଁ ଶପଥ କରିଛି ମାନେ ମୁଁ କେବେ ବିଧବା ହେବିନି।
ମୁଁ ତତେ ଜୋର କରି ବିଧବା ସଜାଇ ଦେବି, ବିଧବା।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ।
ବାପା! ଆରେ ପୁଅ ହେଇ ତୁ ନିଜ ହାତରେ ତୋ ମାକୁ ବିଧବା କରିଦେବାକୁ ବସିଛୁ। ଆରେ ଗୋଟାଏ ମା 10 ଦିନ 10 ମାସ ଗର୍ଭ ଯନ୍ତ୍ରଣା ସହିତ ତତେ ଜନ୍ମ ଦେଇଥିଲା, ତା ଋଣ ତୁ ଏମିତି ସୁଝିଦେଲୁ। ଆଉ ଠିଆ ହେଲୁ କାହିଁକି? ଆ? ଆରେ ପୁଅ ହେଇ ତୋ ମାକୁ ବିଧବା କରିବାକୁ ଚାହୁଁଛୁ ନା? ଭାଙ୍ଗିଦେ, ଭାଙ୍ଗିଦେ ମୋ ହାତର ଶଙ୍ଖା। ଆ ଚନ୍ଦନ, ଭାଙ୍ଗିଦେ ମୋ ହାତର ଶଙ୍ଖା।
ହଁ।
ଭାଙ୍ଗିଦେ।
ପିତାଙ୍କ କଥାରେ ମାତୃ ହତ୍ୟା କରିଥିବା ପରଶୁରାମଙ୍କ ପରି ମୋ ବାପାଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ ମୋ ମାକୁ ବିଧବା ସଜେଇ ଦେବି, ବିଧବା।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ଦିଏ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ
ଜାଣି।
ମୁଁ ଜଗନ୍ନାଥ ମିଶ୍ର ନୁହଁ, ମୁଁ ତା ପ୍ରେତ। ମୋ ପୁଅ ଚନ୍ଦନ ମତେ ସୁଧି ହୋଇ ମୋ ଉଦ୍ଦେଶ୍ୟରେ ଭୋଜ୍ୟ ଦେଇଗଲା। ବାଟରୁ ପଚାରି ସବୁ ବୁଝି ସାରିଛି। ଆରେ ଦୁନିଆରେ ଆଉ କାହାର ଭାଗ୍ୟ ଅଛି ନିଜ ସୁଧି କ୍ରିୟା ନିଜେ ଦେଖିବ, ନିଜ ହାତରେ ନିଜ ଭୋଜ୍ୟ ଖାଇବ? ଆରେ ଏ ଦୁନିଆ ବାଲା, ସମସ୍ତେ ଦେଖିବ, ଏ ଜଗନ୍ନାଥ ମିଶ୍ର ପ୍ରେତ ହୋଇ କେମିତି ତା ନିଜ ଭୋଜ୍ୟକୁ ନିଜେ ଖାଉଛି।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
କିଏ କିଏ ତୁମେ? ମୋ ସ୍ୱାମୀଙ୍କର ଆତ୍ମାର ସଦ୍ଗତି ପାଇଁ ବଢା ହେଇଥିବା ଭୋଜ୍ୟକୁ ତୁମେ ଖାଇଯାଉଛ। କିଏ କିଏ ତୁମେ? ମୁଁ ପରା ପଚାରୁଛି, କିଏ ତୁମେ? କହ, କିଏ ତୁମେ?
ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମର ସେଇ ସ୍ୱାମୀ ଜଗନ୍ନାଥ ମିଶ୍ର।
ତମେ ବଞ୍ଚିଛ? ଦୀର୍ଘ 20 ବର୍ଷ ପରେ ତମେ ପୁଣି ଥରେ ମୋ ପାଖକୁ ଫେରି ଆସିଛ। ମୁଁ ଏସବୁ ସ୍ୱପ୍ନ ଦେଖୁନି ତ? ସ୍ୱପ୍ନ ଦେଖୁନି ତ ମୁଁ? ହେଲେ ମୋ ଶଙ୍ଖା ସିନ୍ଦୁର?
ନାଇଁ ତୁଳସୀ, ନାଇଁ। ଶଙ୍ଖା ସିନ୍ଦୁର ପାଇଁ ତମେ ଜମା ବ୍ୟସ୍ତ ହୁଅନି। ସତରେ ତୁଳସୀ, 30 ବର୍ଷ ତଳେ ଯୋଉଦିନ ମୁଁ ତମକୁ ପ୍ରଥମେ ଦେଖିଲି, ନାଲି ଶାଢୀ ଆଉ ନାଲି ପାଟ ଓଢ଼ଣୀ ତଳେ ତମେ ଯେତିକି ସୁନ୍ଦରୀ ଦିଶୁନଥିଲ, ଆଉ ଆଜି ଏ ଧଳା ଶାଢୀ ଭିତରେ ତମେ ତାଠୁ ଅଧିକ ସୁନ୍ଦରୀ ଦିଶୁଛ। ବାଃ! ଆଉ ବିଧବା ବେଶଟା ନା ତମକୁ ଭାରି ବଢିଆ ମାନୁଛି।
ସେମିତି କହି ତମେ ମତେ ମାରିଦିଅ ନା।
ଆରେ ଭୁଲ କହିଲ ତମେ, ଭୁଲ କହିଲ। ମୁଁ ତମକୁ କାହିଁକି ମାରିବି? ବରଂ ତମେ ମତେ ମାରିଦେଇଛ, ମତେ। ଆରେ ଏତେ ସ୍ୱାର୍ଥପର ହେଇଗଲ, ଆଉ ଟିକେ ଅପେକ୍ଷା ନ କରି ତମେ ମତେ ସୁଧି ହେଇଗଲ, ସୁଧି।
ଏ, କଣ ମୁଁ ଆଉ କରିପାରିଥାନ୍ତି? ମୋର ବା ଉପାୟ କଣ ଥିଲା? ପୁଅଟା ମୋର ମତେ ବାଧ୍ୟ କଲା।
ହଉ ହେଲା। ଆରେ ପୁଅ କଥାରେ ତ ସାତ ଜନ୍ମର ସମ୍ପର୍କ କାଟିଦେଲ। ମୁଁ ଆଉ ତମ ପାଖରେ ରହିବି କାହିଁକି? ଏ ତୁଳସୀ, ତମର ସେଇ ପୁଅକୁ କହିଦବ, ପ୍ରତିବର୍ଷ ଏଇ ଦିନରେ ମୋ ପିଣ୍ଡ ପକେଇବ, ଆଉ ତମେ ନିଜ ହାତରେ ଭାତ, ଡାଲି, ତରକାରୀ, କ୍ଷୀରି କଟା କରିବ। ଦେଇ ପିଣ୍ଡିରେ ଦେଲା ପରେ ସବୁଥିରୁ ଟିକିଏ ଟିକେ ନେଇ କଦଳୀ ପତ୍ରରେ ବାରିପଟ ତେନ୍ତୁଳି ଗଛ ପାଖରେ ଥୋଇଦବ। ପ୍ରେତ ଏଇ କାହାର କ୍ଷତି କରିବାକୁ ନୁହେଁ, ମୋ ତୁଳସୀର ହାତ ରନ୍ଧା ଖାଇବାକୁ ମୁଁ ସେଦିନ ନିଶ୍ଚୟ ଆସିବି।
ତମେ ମତେ ଆଗେ କହିଲ, ଏତେ ବର୍ଷ ହେଲା ତମେ କୋଉଠି ଥିଲ? କଣ ତମର ହେଇଥିଲା?
ସେସବୁ ହେ ତୁଳସୀ, ସେସବୁ ପରେ, ସେସବୁ କହିଦେଲେ କଥା ସରିଯିବ। ମତେ ଆଗ କୁହ ତୁଳସୀ, ମୋ ପୂଜା କେଡ଼େଟିଏ ହେଲାଣି, ତାକୁ ଦେଖିବାକୁ, ଚନ୍ଦନକୁ ତ ଦେଖିଲି, ହେଲେ ପୂଜାକୁ ଦେଖିବାକୁ ମୋର ଭାରି ଇଚ୍ଛା। ତାକୁ ଟିକେ ଡାକିବନି? ବିଶ୍ୱାସ କର ତୁଳସୀ, ମୁଁ କାହାରିକୁ ମୋ ପରିଚୟ ଦେବିନି।
ପୂଜା,
ତମେ କାନ୍ଦୁଛ ତୁଳସୀ? ତା ମାନେ ମୋ ପୂଜା, ଆରେ ମୋ ପୂଜା କାହିଁ?
ତାକୁ ଦେଖିବାକୁ ମୋ ମନଟା ଭାରି ଡହଳ ବିକଳ ହଉଛି।
ପୂଜା, ପୂଜା କଥା ତମେ ଶୁଣିବ? ଶୁଣିବ?
ନା! ଯୋଉ ବେଇମାନ ମୋ ସୁଖ ଚୋରେଇ ନେଇଛି, ମୋ ପାଖରେ ମୋ ଝିଅକୁ ଅଲଗା କରିଦେଇଛି, ସେ ବେଇମାନକୁ ମୁଁ କେବେ ଛାଡ଼ିବିନି, କେବେ ନୁହଁ। ମୁଁ ସେ ବେଇମାନକୁ କେବେ।
ଏତେ ବର୍ଷ ପରେ ମୁଁ ତମକୁ ପାଖରେ ପାଇଛି। ତମକୁ ମୁଁ କୋଉଠିକି ଯିବାକୁ ଦେବିନି। ତମେ ମୋରି ପାଖରେ ରହିବ, ଏଇ ଘରେ ରହିବ। ଆଉ ପୁଣି ଥରେ ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସଧବା ବେଶ ସଜେଇ ଦବ।
ନାଇଁ ତୁଳସୀ, ସେଟା ଏବେ ନୁହେଁ। ମତେ ମୋ ଯିବାକୁ।
ମାନେ?
ଆଉ ବ୍ୟାଟେରୀଟା କେତେ ଅଛି?
ଆରେ ମୁଁ ବଞ୍ଚିଛି, ପୁଣି ଘରକୁ ଫେରି ଆସିଛି।
ଡିଜିଟାଲ ବ୍ୟାଟେରୀଟା।
ପାଇଲେ ସେ ହାରାମଜାଦା କାଳିଦାସ ମତେ ପୁଣି ମାରିବାକୁ ସୁଯୋଗ। ଆଉ ମୁଁ ଫେରିବା ଯାଏ ତମେ ଏମିତି ବିଧବା ହେଇ ରୁହ, ଆଉ ମୁଁ ବଞ୍ଚିଛି ବୋଲି
କାର୍ଡଟା
କହିବନି। ମୁଁ ଆସୁଛି ତୁଳସୀ।
ନାଇଁ,
ଆପଣଙ୍କ ବ୍ୟାଟେରୀ ସରିଯାଇଛି।
ତମକୁ ମୁଁ ଛାଡ଼ିବିନି। ତମକୁ ମୋ ପାଖରୁ କୁଆଡ଼େ ଛାଡ଼ିବିନି। ତମକୁ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି। ସତ କହୁଛି, ମୁଁ ମରିଯିବି।
ତୁଳସୀ।
ଏଲସିଡିଟା ଧପ ଧପ ହଉଛି ତ କାର୍ଡ ପଡ଼ିବ।
ବୋଉ।
ଏଟା ବେଶୀ ସମୟ ଜଳିଲେ ଧପ ଧପ।
ଏ ଲୋକଟା କିଏ? ମୁଁ ପଚାରୁଛି, ଏ ଲୋକଟା କିଏ? ତା ସହିତ ତୋ ସମ୍ପର୍କ କଣ? ତୁ ଚୁପ୍ ରହିଲୁ କାହିଁକି? କହ ବୋଉ, କହ।
ସିଏ ହଉଛନ୍ତି ତ
ତୁ ଅଟକିଗଲୁ କାହିଁକି? କହ ବୋଉ, କହ। ତା ମାନେ ମୁଁ ଏଇଆ ବୁଝିବି, ମୋ ବାପା ଚାଲିଗଲା ପରେ ତୁ ଏ ଲୋକଟା ସହ ପାପ ସମ୍ପର୍କ ରଖୁଛୁ, ଏ ବୟସରେ ତୁ ପ୍ରେମ କରୁଛୁ। ତୁ ଗୋଟେ ଚରିତ୍ରହୀନ। ଆବେ ହାରାମଜାଦା, ବାହାର ବାହାର।
ଆରେ ତୋର ଏତେ ବଡ଼ ସାହସ, ତୁ ତୋ ମାକୁ ଚରିତ୍ରହୀନ ବୋଲି କହୁଛୁ? ଆରେ ତୁ ମୋ ଚରିତ୍ରକୁ ଆକ୍ଷେପ କରୁଛୁ। ଏ ଚନ୍ଦନ, ତୁ ଜାଣିଛୁ ସେ କିଏ? ଆରେ ତାଙ୍କ ପରିଚୟଟା ଜାଣିଲା ପରେ ଆକାଶଟା ତୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ, ତୋ ପାଦ ତଳରୁ ମାଟି ଖସି ପଡ଼ିବ। ଆରେ ଯା, ଆରେ ଯା ଚନ୍ଦନ, ପାରୁଛୁ ତ ତାଙ୍କ ଗୋଡ଼ ଦିଟା ଧରି ତୋ ପାପର ପ୍ରାୟଶ୍ଚିତ କର। ଆରେ ଯା।
ଥାଉ ତୁଳସୀ, ଥାଉ। ଆରେ ପିଲା ଲୋକ ସେ, ତା ମନକୁ ଯାହା ଆସିଲା ସେ କହିଦେଲା। ଆମେ ସହିବାନି ତ ଆଉ ସହିବ କିଏ? ସହିଯା ତୁଳସୀ, ଛାତିକୁ ପଥର କରି ସବୁ ସହିଯା। ଏ ତୁଳସୀ, ମୁଁ ଆସୁଛି ତୁଳସୀ।
ବୋଉ, କଣ ତୋ ମନରେ ଅଛି? କାହିଁକି ସେ ଲୋକଟାର ପରିଚୟ ଲୁଚାଇ ମତେ ସେ କୁହୁଳିକା ଭିତରକୁ ଠେଲି ଦଉଛୁ? ଆଖିରେ ଦେଖିଥିବା ଦୃଶ୍ୟକୁ ଭୁଲି ପାରୁନି, କିନ୍ତୁ କଥାକୁ ମୁଁ ବିଶ୍ୱାସ କରିପାରୁନି। କହ ବୋଉ, କହ, ସେ ଲୋକଟାର ପରିଚୟ କଣ? ତତେ ତ ପୁଅର ନିୟମ।
ନୀଳ ବର୍ଣ୍ଣ ଶୃଗାଳ ସେ, ରଙ୍ଗ ମାଟି ହାଣ୍ଡିରେ ପଡ଼ି ତାଙ୍କ ଦେହର ରଙ୍ଗଟା ବଦଳି ଯାଇଛି। ବରଷା ପାଣିରେ ତାଙ୍କ ଦେହର ରଙ୍ଗ ଧୋଇଗଲା ପରେ ତୁ ତାଙ୍କୁ ଠିକ ଚିହ୍ନି ପାରିବୁ ସେ କିଏ ଆଉ ତାଙ୍କ ସହିତ ମୋର ସମ୍ପର୍କ ପାପର ନା ପୁଣ୍ୟର। କିଏ ପାପ କିଏ ପୁଣ୍ୟ ଜାଣେ ସେ ମନ।
ସେ କଥା କାହାକୁ ନ କହିବା ଭଲ, ଆଜି।
ଚନ୍ଦନ।
ମ୍ୟାଡ଼ାମ, ନମସ୍କାର।
ଚନ୍ଦନ।
ମ୍ୟାଡ଼ାମ, ଆପଣ ଆମ ଘର ଠିକଣା ପାଇଲେ କେମିତି? ଯଦି ମୋ ପାଖେ କିଛି କାମ ଥିଲା, ମତେ ତ ଆପଣ ଡକେଇ ପାରିଥାନ୍ତେ। ଆପଣଙ୍କ ଭଳି ଧନୀ ଘର ଝିଅ ପୁଣି ଏ ଚନ୍ଦନ ଡ୍ରାଇଭର ଘରେ। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, ମୁଁ ଆପଣଙ୍କ ପାଇଁ କଣ କରିପାରିବି?
ଚନ୍ଦନ, ମୁଁ ଗୋଟେ ବିପଦରେ ପଡ଼ିଯାଇଛି, ତମେ ଟିକେ ମତେ ହେଲ୍ପ କରିପାରିବ?
କି କଥା କହୁଛନ୍ତି ମ୍ୟାଡ଼ାମ? ଆପଣ ସେଦିନ ନିଜ ଜୀବନକୁ ତୁଚ୍ଛ କରି ମତେ ବଞ୍ଚେଇଥିଲେ। ମୁଁ ଆପଣଙ୍କ ପାଇଁ ଏତିକି ଟିକେ କରିପାରିବିନି? କହିବେ ତ ମୋ ଜୀବନଟା ବି ଦେଇଦେବି।
ନାଇଁ ନାଇଁ ଚନ୍ଦନ, ନାଇଁ, ମୋର ତମ ଜୀବନ ଦରକାର ନାହିଁ, ମୋର ଦରକାର ଟୋପାଏ ସିନ୍ଦୁର।
ମ୍ୟାଡ଼ାମ!
ହଁ, ସେମିତି ଗୋଟେ ପରିସ୍ଥିତିରେ ପଡ଼ି ମୁଁ ତମ ପାଖକୁ ଚାଲି ଆସିଛି। କୁହ ଚନ୍ଦନ, ମୋ ବିଶ୍ୱାସ ତମେ ଭାଙ୍ଗି ଦିଅନି।
ଆପଣ କଣ ପାଗଳ ହେଇଗଲେଣି?
ଚନ୍ଦନ।
ମୁଁ ଜଣେ ସାମାନ୍ୟ ଡ୍ରାଇଭର, ଆପଣ ମୋ ମାଲିକର ଝିଅ। ଆପଣ କୋଉଠି, ମୁଁ କୋଉଠି? କ୍ଷମା କରିଦେବେ ମ୍ୟାଡ଼ାମ, ମୁଁ ଆପଣଙ୍କ କଥା ରଖିପାରୁନି।
ତମକୁ ମୋ କଥା ରଖିବାକୁ ହବ ଚନ୍ଦନ। ଦେଖ ଚନ୍ଦନ, ଉଚ୍ଚ ନୀଚ ଧନୀ ଗରିବର ପାଚେରୀ ଡେଇଁ ମୁଁ ତମ ପାଖକୁ ଚାଲି ଆସିଛି। କୁହ ଚନ୍ଦନ, ତମେ ମତେ ସିନ୍ଦୁର ଟୋପାଏ ଦବ କି ନା? କୁହ ଚନ୍ଦନ, ଟୋପାଏ ସିନ୍ଦୁର ମତେ ଦବ କି ନା?
ମ୍ୟାଡ଼ାମ।
ଚନ୍ଦନ।
ମୁଁ ସପନ ଦେଖୁନି ତ? ରଜା ଝିଅ ଆଉ କଟୁଆଳି ପୁଅ ପ୍ରେମ କାହାଣୀ ଶୁଣୁନି ତ? ନା, ଏଇଟା ତମ ପରି ବଡ ଲୋକି ଝିଅ ମାନଙ୍କ ଇଏ ଗୋଟେ ଅଭିନୟ ନୁହେଁ ତ?
ନାଇଁ ଚନ୍ଦନ, ନାଇଁ, ମୁଁ ଅଭିନୟ କରୁନି, ଅଭିନୟ କରୁନି। ମୁଁ ମୋ ପରିସ୍ଥିତି ଆଜି ସେଇଆ ହେଇଛି। ଆଉ ସିନ୍ଦୁର ଟୋପା ନହେଲେ ମୁଁ ପଶା ପାଲିରେ ହାରିଯିବି ଚନ୍ଦନ।
ମାନେ?
ହଁ ଚନ୍ଦନ, ମୁଁ ଯାହାକୁ ଭଲ ପାଉଥିଲି ସେ ଆଉ କାହାର ହେଇଗଲା। ମୁଁ ସେମିତି ତାକୁ ଦେଖେଇ ଦେବାକୁ ଚାହେଁ, ଯୋଉଦିନ ଯୋଉ ଲଗ୍ନରେ ସେ ଆଉ କାହା ମଥାରେ ସିନ୍ଦୁର ଦବ, ସେଇଦିନ ସେଇ ଲଗ୍ନରେ ମୁଁ ଆଉ କାହାଠାରୁ ସିନ୍ଦୁର ପିନ୍ଧୁଛି। କୁହ ଚନ୍ଦନ, କୁହ, ଟୋପା ସିନ୍ଦୁର ଦେଇ ମୋ ରକ୍ତର ଜଳୁଥିବା ନିଆଁଟାକୁ ଲିଭେଇ ଦେଇପାରିବ? କୁହ ଚନ୍ଦନ, କୁହ।
ମ୍ୟାଡ଼ାମ, ସିନ୍ଦୁରଟା ଦୋଳ ମେଲଣର ନାଲି ଅବିର ନୁହେଁ ଯେ ଆପଣ ସକାଳୁ ପିନ୍ଧି ସଞ୍ଜକୁ ପୋଛିଦେବେ। ଜାଣିଛ, ଏତିକି ଟୋପାଏ ସିନ୍ଦୁର ଜୀବନର ଗତିବିଧିକୁ ବଦଳାଇ ଦିଏ।
ଚନ୍ଦନ।
ଗୋଟେ କୁଆଁରୀ ଝିଅକୁ ସ୍ତ୍ରୀ ରୂପେ ପରିବର୍ତ୍ତନ କରେ।
ଚନ୍ଦନ।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ପାରିବିନି। ତମର ଓଇ ଚାନ୍ଦକୁ ଦି ହାତରେ ଧରି ପାରିବିନି। ମୁଁ ଆପଣଙ୍କୁ ହାତ ଯୋଡୁଛି।
ମୁଁ ତମ ଗୋଡ଼ ତଳେ ପଡୁଛି।
ମ୍ୟାଡ଼ାମ, କାହିଁକି ମତେ ସେ ବଳିଖୁଣ୍ଟକୁ ଟାଣି ନଉଛନ୍ତି? କାହିଁକି ସେ ଫାଶୀର ଦଉଟାକୁ ବାନ୍ଧି ଦଉଛନ୍ତି? ମୁଁ କଣ ବଞ୍ଚିଛି? ମୋ ବାପା, ମୋ ଭଉଣୀ, ମୋ ଘର ଦ୍ୱାର, ମୋ ଗାଁକୁ ହରେଇ ମୁଁ 20 ବର୍ଷ ତଳୁ ମରି ସାରିଛି। କାହିଁକି ମ୍ୟାଡ଼ାମ? କାହିଁକି ମୋ ପରି ଗୋଟେ ଜିଅନ୍ତା ଶବଠୁ ସିନ୍ଦୁର ପିନ୍ଧିକି ଆପଣ କି ଲାଭ ପାଇବେ?
ମୁଁ ଲାଭ କ୍ଷତିର ହିସାବ କରୁନି ଚନ୍ଦନ, ମୁଁ ତମକୁ ବାଧ୍ୟ କରୁଛି ମୋ ଜିଦ୍ ପୂରଣ ପାଇଁ। ମୁଁ ସତ କହୁଛି, ଯଦି ତମେ ମୋ କଥା ନ ରଖିବ, ତାହେଲେ ଏଇଠି ତମରି ଆଖି ସାମ୍ନାରେ ମୋ ହାତ କାଟି ଆତ୍ମହତ୍ୟା କରିବି। ଦେଖିବ, ତମରି ମାଟି ଅଗଣାରେ ମୋ ଶବ ପଡ଼ିଥିବାର ଦେଖିବ।
ନାଇଁ ମ୍ୟାଡ଼ାମ, ନାଇଁ। ପିଲାବେଳେ ପଢିଛି ମ୍ୟାଡ଼ାମ, ନଈ ସୁଅରେ ପିପୁଳିଟିଏ ଭାସି ଯାଉଥିଲା ବେଳେ ଟିକି ଚଢ଼େଇଟା ଗଛ ଉପରୁ ପତ୍ରଟିଏ ପକେଇ ତା ଜୀବନ ବଞ୍ଚେଇ ଦେଇଥିଲା। ଆଉ ଶିକାରୀ ଯେତେବେଳେ ଚଢ଼େଇଟିକୁ ମାରିବାକୁ ଗଲା, ପିପୁଳିଟି ଶିକାରୀର ଗୋଡ଼କୁ କାମୁଡ଼ି ଚଢ଼େଇଟିର ଜୀବନ ବଞ୍ଚେଇ ଦେଇଥିଲା। ଆଉ ଠିକ ସେମିତି ସେଦିନର ଋଣ ମୁଁ ଆଜି ସୁଝି ଦେଇ ମ୍ୟାଡ଼ାମ। ଦିଅନ୍ତୁ ମ୍ୟାଡ଼ାମ, ଦିଅନ୍ତୁ ସେ ସିନ୍ଦୁର।
ଚନ୍ଦନ, ତମେ ସତ କହୁଛ? ମୋ ମଥା ତମେ ସିନ୍ଦୁର ଦେବ? ସତ କହୁଛ ତମେ?
ଏସବୁ କଣ କରୁଛୁ? କଣ କରୁଛୁ ତୁ? ଆରେ, ଆଜି ପରା ନିଜ ହାତରେ ତୁ ତୋ ବାପାଙ୍କୁ ସୁଧି ହେଇଛୁ, ନିଜ ହାତରେ ତୋ ମାକୁ ବିଧବା ସଜେଇଛୁ, ଆଉ ଆଜି ପରି ଦିନରେ ତୁ ଏଇ ଝିଅ ମୁଣ୍ଡରେ ସିନ୍ଦୁର ପିନ୍ଧଉଛୁ। ଆରେ ହେ କୁଳାଙ୍ଗାର, ତୋ ମନ ଭିତରେ ଏତେ ଖୁସି ଥିଲା, ଆଜି ପରି ଦିନରେ ତୁ ଏ ଝିଅକୁ କନ୍ୟା କରିନେବାକୁ ବସିଛୁ। ଉଠ, ପଳା, ଚାଲିଯା, ଚାଲିଯା ମୋ ଆଖି ଆଗରୁ। ଚୁପ୍! ମୁଁ ତୋର ବୋଉ ନୁହେଁ, ମୁଁ ତୋର କେହି ନୁହଁ। ତୁ ମତେ ବୋଉ ବୋଲି ଡାକନା। ତୁ ତ ବୋଉକୁ ମାରି ଦେଇଛୁ, ମାରି ଦେଇଛୁ ତୁ। ଆରେ ଏ ପୁଅ, ପୁଅ ଥିଲା ସିଏ ଶ୍ରବଣ କୁମାର, ଯିଏକି ବାପା ମାକୁ କାନ୍ଧରେ ବସେଇ ତୀର୍ଥ ଯାତ୍ରା କରୁଥିଲା। ଆରେ ପୁଅ ଥିଲେ ଧରମା, ଯିଏ ବାପା ପାଇଁ ନିଜ ଜୀବନ ଦେଇଦେଲେ। ଆଉ ପୁଅ ଥିଲେ ପ୍ରଭୁ ରାମଚନ୍ଦ୍ର, ଯିଏକି ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନକୁ ଯାଇଥିଲେ। ଆଉ ତୁ, ଛି, ଲାଜ ଲାଗୁନି ତୋ ମୁହଁକୁ? ମାକୁ ବିଧବା କରିସାରିଲା ପରେ ତୁ ଏ କନ୍ୟା ନେଇ ଆସୁଛୁ। ଛେ, କି ପୁଅ, କି ପୁଅ ବା ତୁ ମୋର, କି ପୁଅ, କି ପୁଅ ତୁ? ମୋ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣାର କଷ୍ଟ ତୁ ଏମିତି ସୁଝି ଦେଲୁ।
ନାଇଁ ମା, ନାଇଁ, ଦେଖନ୍ତୁ, ଚନ୍ଦନଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର। ଯାହା କହିବା କଥା ମତେ କୁହନ୍ତୁ, ଚନ୍ଦନକୁ କିଛି ବି କୁହନ୍ତୁନି।
ହେ ମା, କିଏ ତୁ? ତୋ ଘର କୋଉଠି? ତୋ ନାଁ କଣ? ଆରେ ମା, ଏଥିରେ ତୋର ବା ଦୋଷ କଣ? ସବୁ ଦୋଷ ହଉଛି ମୋ ପୁଅର।
ବୋଉଲୋ, ତୁ ପରି ରାଇଜର କାହାଣୀ ଶୁଣିଛୁ? ନୀଳପରିଟା ଉଡ଼ି ଉଡ଼ି ଆସିଲା, ରଜା ପୁଅକୁ ମିଠା ମିଠା କଥା କହି ତା ପରି ରାଇଜକୁ ଉଡ଼େଇ ନେ।
ଆଉ ସେଇ ସୁନ୍ଦରୀ ପରୀଟା ରାଜା ପୁଅଟାକୁ ଏମିତି ଗିମିଆ କରିଦେଲା ଯେ ରାଜା ପୁଅଟା ଆଉ ଫେରିଲାନି। ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି, ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି। ଆରେ ତୁ ପରା ମୋର ଏକ ଭଳିଆ ବିଶ୍ୱାସ।
ଦେଖନ୍ତୁ, ମୁଁ କୋଉ ପରି ରାଇଜରେ ନୀଳପରି ନୁହଁ କି ତମ ପୁଅକୁ ତମଠାରୁ ମୁଁ ଛଡ଼େଇ ନେବାକୁ ଆସିନି। ମୁଁ ଆସିଛି ଏଇ ଘରେ ଏଇଠି ବୋହୂ ହବା ପାଇଁ। ମତେ କଣ ଏତିକି ଅନୁମତି ଦେବେନି? କୁହନ୍ତୁ, ମନା କରନ୍ତୁନି।
ହେଲେ ମା, ତୋ ଘର କୋଉଠି? ତୋ ବାପାଙ୍କ ନାଁ କଣ? ତୁ କିଏ? ମୁଁ ତୋତେ ଦେଖି ଲାଗୁଛି ତୁ ବହୁତ ଧନୀ ଘରର ଝିଅ। ହେଲେ ମୋ ପୁଅକୁ କାହିଁକି ବାହା ହେବାକୁ ବସିଛୁ? ଏ କଥାଟା ମୁଁ କିଛି ବୁଝିପାରୁନି ରେ ମା, ମୋ ମୁଣ୍ଡରେ କିଛି ପଶୁନି। ଆଚ୍ଛା ଆଚ୍ଛା, କହିଲୁ ମା, ତମ ଘର କୋଉଠି? ତୋ ନାଁ କଣ? ଆଉ ତୋ ବାପାଙ୍କ ନାଁ କଣ?
ମୋ ଡାକନା କାଳୀ ପ୍ରସାଦ।
ଇଏ କାଳୀପ୍ରସାଦର ଝିଅ?
ହଁ।
ତୁ ୟାକୁ ବାହା ହବୁ?
କିନ୍ତୁ ଅସୁବିଧା କଣ?
ନାଇଁ, ହେଇପାରିବନି, ଏ ବାହାଘର ହେଇପାରିବନି। ମୁଁ ବଞ୍ଚି ଥାଉ ଥାଉ ଏ ବାହାଘର ହେଇପାରିବନି।
ମୁଁ ବୁଝିପାରୁନି, ମୋ ଡାକ ନାଁ ଶୁଣୁ ଶୁଣୁ ଆପଣ ଏମିତି ଚମେଇ ପଡ଼ିଲେ କାହିଁକି?
ତମ ଡାକ ନାଁ ଯେ ଶୁଣିଲେ ଚମକିବା ତ ସ୍ୱାଭାବିକ।
ସାତ ତାଳ ପାଣି,
ଡାଇଲଗଟା ଠିକ ଅଛି।
ନଅ ତାଳ ପଙ୍କ, ଆଉ ନଅ ତାଳ ପଙ୍କ ତଳେ ବୁଢ଼ୀ ଅସୁରୁଣୀର ସିନ୍ଦୁକ, ଆଉ ସେଇ ସିନ୍ଦୁକ ଭିତରେ ଅଛି ସୁନାର ଫରୁଆ, ଆଉ ସେ ସୁନାର ଫରୁଆ ଭିତରେ ଲୁଚି ରହିଛି ସେଇ ଗୁମାର କଥା।
କହିଦେଇଥିଲି ରାଗ କରିଛୁ? ଦେ, ଏ ଝିଅ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ତାକୁ ମୋ ଘରକୁ ବୋହୂ କରିନେ।
ବୋଉ।
କଣ ବୋଉ? ମୁଁ ପରା କହୁଛି ଏ ଝିଅ ହବ ମୋ ଘରର ବୋହୂ। ତା ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେ। ଆରେ ପିନ୍ଧା, ପିନ୍ଧା କହୁଛି, ପିନ୍ଧା।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ଓ ମିଶିଗଲେ ହେଇଗଲା ପ୍ରେମ। ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ। ରାତି ଅଧରେ ମୋ ନିଦ ଭାଙ୍ଗେ ତୋ ହସ, ତୋ ଲାଜ, ତୋ ଇଶାରା। ରାତି ଅଧରେ ମୋ ନିଦ ଭାଙ୍ଗେ ତୋ ହସ, ତୋ ଲାଜ, ତୋ ଇଶାରା।